ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଯଦି ତାରିଣୀ ଆଖିର ତାରା ଧାରାବାହିକ ଦେଖୁଥାନ୍ତି, ଆଜିର ଡିଟେଲ୍ ଷ୍ଟୋରି ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ଦେଖିଛନ୍ତି ତ୍ରିଷା ଓ ତାରିଣୀର ଲଢ଼େଇରେ ଜିତ୍ ହେଇଛି। ଏ ତାରିଣୀର ହାତ କଟିଯାଇଛି ତ୍ରିଷାଙ୍କର, କିନ୍ତୁ ତ୍ରିଷା କମ୍ପ୍ଲେନ୍ କରୁଛନ୍ତି ଯେ ମୋ ହାତ କାଟିବା ପାଇଁ ପ୍ରଥମେ ସେ ଛୁରୀ ଧରିକି ଆସିଥିଲେ। କିନ୍ତୁ ଏ କଥାକୁ ସମସ୍ତେ ଗ୍ରହଣ କରିନଛନ୍ତି। ପିଉସୀ ମା ଗାଳି କରୁଛନ୍ତି ତାରିଣୀକି ସମସ୍ତଙ୍କ ଆଗରେ କିନ୍ତୁ ତାରା ତାର ଜବାବ ଦେଇଛନ୍ତି ଓ ତାରା କହୁଛନ୍ତି, ପିଉସୀ ମା, ମୋ ଅପା କିଛି କରିନି, ମୋ ଅପା କେତେବେଳେ ମିଛ କୁହେନି। ଏହାପରେ ରାଗିଛନ୍ତି ଓ ଏପଟେ ତରୁଣ କହୁଛନ୍ତି ତାରାକୁ ଯେ ତାରା ସଦାବେଳେ ତାଙ୍କ ଜିଦ୍ରେ ଅଟଳ ଆଉ ସେ ଯାହା କହୁଛନ୍ତି ସେୟା ହିଁ ଠିକ୍, ସେ କେତେବେଳେ କାହା କଥା ଶୁଣନ୍ତିନି। ଏହାପରେ ତାରା ମଧ୍ୟ ଉତ୍ତର ଦେଇଛନ୍ତି, କହିଛନ୍ତି ମୋ ଅପା ପାଇଁ କି ମୋ ପାଇଁ ଏ ଘରେ କାହାର କ'ଣ ଅସୁବିଧା ହବ, ମୁଁ ସେଇଟା କେବେ ବି ସହିପାରିବିନି। ସେପଟେ ତାରିଣୀକୁ ବୁଝାଉଛନ୍ତି ତାରା ଆଉ କହୁଛନ୍ତି ଯାହା ହେବାର ଥିଲା ହେଇଗଲା, ଆଉ ତୁ କେତେବେଳେ ଆମକୁ ଚେଷ୍ଟା କରନି କି ଏକାଠି କରିବା ପାଇଁ ତରୁଣକୁ ମୋତେ ଚେଷ୍ଟା କରନି, ସେଥିପାଇଁ ତୋତେ ମୁଁ ବାରମ୍ବାର କହୁଛି। ଓ ଏ କଥାକୁ ଶୁଣୁଛନ୍ତି ତୁଷାର। ତାରା ବାହାରିଛନ୍ତି ଘରକୁ ଯିବା ପାଇଁ। ଘରେ ଡିଷ୍ଟର୍ବାନ୍ସ ଯୋଗୁଁ ଜେଜେବାପା କହୁଛନ୍ତି ପିଉସୀ ମାକୁ ଯେ ତୁ ଯାହା କରୁଛୁ ଭାବିଚିନ୍ତି କର, ଯେମିତି ତରୁଣର ଭବିଷ୍ୟତ ନଷ୍ଟ ନ ହୋଇଯାଏ ତୋ ନିଷ୍ପତ୍ତିରେ। ତେଣୁକରି ତୋତେ ମୁଁ କିଛି ବି କହିବିନି, କିନ୍ତୁ ତୋ ନିଷ୍ପତ୍ତି ତୋତେ ଠିକ୍ରେ ନେବା ପାଇଁ ପଡ଼ିବ। ଏହାପରେ ଭାବୁଛନ୍ତି କ'ଣ କରିବେ ପିଉସୀ ମା। ଦେଖନ୍ତୁ, ଆପଣ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ତାରିଣୀ କାନ୍ଦୁଛନ୍ତି ବସିକି ରୁମ୍ରେ, କହୁଛନ୍ତି ମୋ ଯୋଗୁଁ ଏତେ ସବୁ ଘଟଣା ହେଲା, ତାରାର ଏ ଅବସ୍ଥା ପାଇଁ ମୁଁ ଦାୟୀ। ଓ ଦୂରରୁ ଥାଇ ସଡ଼ନ୍ ଆସିଛନ୍ତି ତରୁଣ ଓ ଏ କଥା ଶୁଣୁଛନ୍ତି, ପଚାରୁଛନ୍ତି ଭାଉଜ ତୁମେ କ'ଣ କହୁଛ, କାହା କଥା କହୁଛ, କାହାର କ୍ଷତି ହେଲା ତୁମ ଯୋଗୁଁ, ମୋତେ ସବୁ ସତ କଥା।